ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ମଧ୍ୟ ନାଁ ଘୋଷଣା କରାଯାଉଛି। ଏହାରି ଭିତରେ ପ୍ରାର୍ଥୀମାନଙ୍କ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। କର୍ଣ୍ଣାଟକ କୋପାଲ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ମୋଦି ମୋଦି ନାରା ଦେଉଥିବା ଯୁବକମାନଙ୍କୁ ମାଡ଼ ମରାଯିବା ଦରକାର ବୋଲି କହି ବିବାଦରେ ମନ୍ତ୍ରୀ ଶିବରାଜ ଟାଙ୍ଗାଙ୍ଗି। ବିକାଶ କ୍ଷେତ୍ରରେ ବିଫଳ ହେବା ସହିତ କେନ୍ଦ୍ରର ବିଜେପି ସରକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ମୋଦି ସରକାର ବର୍ଷକୁ 2 କୋଟି ନିଯୁକ୍ତି ନାରା ଦେଇଥିବା ବେଳେ ଏହା ଧୂଆଁ ବାଣରେ ପରିଣତ ହୋଇଛି। ଚାକିରି ମାଗିବାରୁ ସେମାନେ ଯୁବକମାନଙ୍କୁ ପକୁଡ଼ି ବିକିବାକୁ ପରାମର୍ଶ ଦେଉଛନ୍ତି। ଏସବୁ ବିଫଳତାକୁ ନେଇ ବିଜେପି ଲୋକସଭା ନିର୍ବାଚନରେ ଭୋଟ ମାଗିବାକୁ ଆସିଲେ ସେମାନଙ୍କୁ ବିରୋଧ କରାଯିବା ଉଚିତ ବୋଲି କହିଛନ୍ତି। ଯେଉଁ ଯୁବକ ଏବଂ ଛାତ୍ରମାନେ କେବଳ ମୋଦି ମୋଦି ହେଉଛନ୍ତି, ସେମାନଙ୍କୁ ଚାପୁଡ଼ା ମରାଯିବା ଉଚିତ ବୋଲି କର୍ଣ୍ଣାଟକର ମନ୍ତ୍ରୀ କହିଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବିଜେପି ପକ୍ଷରୁ ମନ୍ତ୍ରୀଙ୍କ ବୟାନକୁ ଜୋରଦାର ବିରୋଧ କରାଯାଇଛି। ବରିଷ୍ଠ ବିଜେପି ନେତା ସିଟି ରବି ଏହି ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ଲଗାତାର ତୃତୀୟ ଥର ପାଇଁ ନିଶ୍ଚିତ ପରାଜୟ ଭୋଗୁଥିବା ଜାଣି କଂଗ୍ରେସ ନେତା ଏଭଳି ବାଚଳାମି କରୁଥିବା କହିଛନ୍ତି।